ହାଇ ଫ୍ରେଣ୍ଡସ୍, ତ ଆମେ ଯାଇଥିଲୁ କୃପାଲ ଦିଦି ଘରକୁ ଆଉ ସନ୍ଧ୍ୟାବେଳେ ମନ ହେଲା କିଛି ସ୍ନାକ୍ସ ଆଉ ଆଇସକ୍ରିମ୍ ଖାଇବା ପାଇଁ। ତ ଆମେ ଏବେ ବାହାରିଗଲୁ ରିଲାଏନ୍ସ। ଏଇଠି ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଯିବା ଆଉ ସପିଂ କରିବା। ଏଇଠି ଦେଖନ୍ତୁ, କେତେ ସାରା ଆଇସକ୍ରିମ୍ ଥିଲା ଆଉ ସେଥିରୁ ଆମେ କେତେ ଆମର ଫେଭରେଟ୍ ଆଇସକ୍ରିମ୍ ନେଇଗଲୁ ଆଉ ଫ୍ରେଞ୍ଚ ଫ୍ରାଇଜ୍ ବି ନେଇଗଲୁ କିଛି ସ୍ନାକ୍ସ ପାଇଁ। ତାପରେ ବିଲିଂ କରିକି ଆମେ ଆସିକି ପହଞ୍ଚିଗଲୁ ଘରେ। ତାପରେ ମାମା ଆମର ଛାଣିଦେଲେ ଫ୍ରେଞ୍ଚ ଫ୍ରାଇଜ୍। ଆମକୁ ବହୁତ ଭୋକ ଲାଗୁଥିଲା, ତ ମାମା ଆମେ ଘରୁ ଆଣୁ ଆଣୁ ହିଁ କରିଦେଲେ। ଆଉ ଆମେ ହନି ଚିଲି ପଟାଟୋ ବି ବନାଉଥିଲୁ। ତ ମାମା ଦେଖନ୍ତୁ, ମଟର ପାଣି ଆଉ ହନି ଚିଲି ପଟାଟୋର ପ୍ରୋସେସ୍ କରୁଛନ୍ତି ଏବେ। ସୋ ଫ୍ରେଣ୍ଡସ୍, ମୋତେ ହେଇଯାଇଛି ଥଣ୍ଡା, ତ ମୋର ଭଏସ୍କୁ ଟିକେ ଇଗ୍ନୋର କରିବେ। ଆଉ ଏଇଠି ଦେଖନ୍ତୁ, ଆମର ହନି ଚିଲି ପଟାଟୋ ପାଇଁ ରେଡ଼ି ହେଇକି ବାହାରିଗଲା। ଆଉ ଏଇଠି ମାମା ଏବେ ପକେଇଦେବେ ସେଥିରେ ହନି। ତାପରେ ମାମା ପକେଇଦେଲେ ଫ୍ରେଞ୍ଚ ଫ୍ରାଇଜ୍ ଉପରେ ପେରି ପେରି ମସାଲା ଆଉ ସଜେଇକି ଆଣିଦେଲେ ଆମର ଡିସେସ୍, ଯେଉଁଟା ମାମା ବନେଇଥିଲେ। ଆଉ ସେଇଟା ତ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ଟେଷ୍ଟି ଦେଖାଯାଉଥିଲା। ତ ମୁଁ ତାର ରିଭ୍ୟୁ ବି ଦେଇଦେଲି କେମିତି ମାନେ ଦେଖାଯାଉଛି। ତାପରେ ଆମେ ସମସ୍ତେ ତାକୁ ଟେଷ୍ଟ କରିଲୁ ଆଉ ସେଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଆପି ଫିଜ୍ ବି ଆଣିଥିଲୁ, ତ ତାକୁ ଚିୟର୍ସ କରିକି ଆମେ ଆପି ଫିଜ୍ ସହିତ ଏନ୍ଜୟ କଲୁ ଆମର ଫ୍ରେଞ୍ଚ ଫ୍ରାଇଜ୍ ଆଉ ହନି ଚିଲି ପଟାଟୋ। ଆଉ ଏଇଠି ଦେଖନ୍ତୁ ମୋର ପାଗଲପନ୍ତି।
अति उत्तम! ये क्या खा लिया? पहले तो कभी खाया भी नहीं था। अति उत्तम, अति उत्तम, अति उत्तम।
ଟିକେ ଦେରି ପରେ ମାମା ଆଉ ବଡ଼ ମମି ବି ଆସିକି ଆମକୁ ଜଏନ୍ କରିଦେଲେ ଖାଇବାରେ। ଆଉ ଏଇଠି ତାପରେ ଆମେ ଖାଇଲୁ ଆଇସକ୍ରିମ୍। ଏଠି ମୋତେ ଜ୍ୱର ହେଇଥିଲା, ଫିର୍ ବି ଖାଇଦେଲି। ତାପରେ ମାମାର ପ୍ରସ୍ତୁତ ହେଇଯାଇଥିଲା ମଟର ପାଣି। ତ ପାପା ବି ଟେଷ୍ଟ କଲେ ଆଉ ମୁଣ୍ଡ ହଲେଇ ଆମକୁ ଜଣେଇଦେଲେ କି ମଟର ପାଣିଟା ବହୁତ ଟେଷ୍ଟି ହେଇଥିଲା। ଆପଣଙ୍କୁ ଯଦି ଏ ସର୍ଟସଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।